ଦର୍ଶକ ବନ୍ଧୁ, ରସୁଣ ଆପଣଙ୍କର ଖାଦ୍ୟର ସ୍ୱାଦ ବଢ଼େଇ ଦେଇଥାଏ। ହେଲେ ଏହାର ମାତ୍ରା ଯଦି ଅଧିକ ହୋଇଯାଏ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ କରିଦେଇପାରେ। ତେବେ କେବେ ଆପଣ ଶୁଣିଛନ୍ତି ସରକାର ଉପରେ ବି ରସୁଣର ପ୍ରଭାବ ପଡ଼ିପାରିବ? ଯଦି ଏଭଳି କେବେ ଶୁଣି ନାହାନ୍ତି, ତେବେ ଦେଖନ୍ତୁ ରାଜସ୍ଥାନ କୋଟାରୁ ଆମର ଏ ରିପୋର୍ଟ।
ରାଜସ୍ଥାନରେ ନିର୍ବାଚନୀ ବାତାବରଣ ପୁରା ଦମରେ। ଆଉ ଚଳିତ ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଚାଷୀ। ଆଜ୍ଞା ହଁ, ଆପଣ ଆମେ ଯାହାକୁ ଅନ୍ନଦାତା ବୋଲି ବି କହିଥାଉ। କିନ୍ତୁ ଦୁର୍ଭାଗ୍ୟର କଥା କି କେବଳ କହିଥାନ୍ତି ସିନା, ଏହାକୁ କେହି ମାନି ନଥାନ୍ତି। ଏହାର କାରଣ କେବଳ ଏହା କି ତାଙ୍କୁ ତାଙ୍କ ପରିଶ୍ରମର ଉଚିତ ଫଳ ନ ମିଳିବା। ଯେପରିକି ରାଜସ୍ଥାନରେ ଆଗକୁ ହେବାକୁ ଥିବା ବିଧାନସଭା ନିର୍ବାଚନରେ ପୁଣି ଥରେ ରସୁଣ ଏକ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ବିଜେପିର ଗଡ଼ କୁହାଯାଉଥିବା ହାଡ଼ୌଥିରେ ଏଥର ରସୁଣ ଚାଷୀ ଓ ତାଙ୍କ ପରିବାର ସଦସ୍ୟ ସରକାର ବିରୋଧରେ ହାତ ପତେଇ ଛିଡ଼ା ହୋଇଛନ୍ତି। କାରଣ ବର୍ଷ 2016-17 ଓ 2017-18ରେ ସରକାର ଚାଷୀଙ୍କୁ ରସୁଣର ଉଚିତ ମୂଲ୍ୟ ଦେବାରେ ବିଫଳ ରହିଛନ୍ତି। ଯେବେ ଚାଷୀଙ୍କୁ ମଣ୍ଡିଗୁଡ଼ିକର ଉଚିତ ମୂଲ୍ୟ ନ ମିଳିଲା, ଫଳସ୍ୱରୂପ ଚାଷୀମାନେ ସେଠ ସାହୁକାରଙ୍କଠାରୁ ଋଣ ନେବାକୁ ବାଧ୍ୟ ହେଲେ।
लगातार किसान 5 साल से 10 साल से आंदोलन रहता है, किसानों में जागरूकता पैदा हुई है। किसान समझ करके मतदान करेगा कि किसने उसके हित में काम किया है। और लहसुन तो मुद्दा अपनी जगह पर ही सही, क्योंकि लहसुन से प्रभावित मूल्य नहीं मिलने से किसान को अपनी जान देनी पड़ी। और इसके पीछे तात्कालिक पुरानी सरकार भी जिम्मेदार रही कि आज तक राजस्थान सरकार ये तय नहीं कर पाई कि किसान की आत्महत्या का मापदंड क्या है।
ଋଣର ବୋଝ ବଢ଼ିବା ସହ ରସୁଣର ଶାଗ ମାଛ ଦର ମିଳିବା ଯୋଗୁଁ ବର୍ଷ 2016-17ରେ 6 ଜଣ ଚାଷୀ ଆତ୍ମହତ୍ୟା କଲେ ତ ବର୍ଷ 2017-18ରେ 8 ଜଣ ଚାଷୀ ମୃତ୍ୟୁର ପନ୍ଥାକୁ ଆପଣାଇଲେ।
जिस तरह से लहसुन का जैसे प्रोसेसिंग यूनिट लगानी थी, यहाँ माननीय सांसद जी ने कहा, माननीय मंत्री जी ने जिस तरह से कहा कि लहसुन मेरे से पूछ के थोड़ी बाया गया है, तो फिर ये बताते कि भाई किसान ये फसल बोएं और ये नहीं बोएं। इसलिए किसानों में भारी आक्रोश है और इसी लहसुन के भाव की वजह से किसानों के हमारे 7-8 किसान पिछले साल मरे हैं, इस साल भी आत्महत्या की है। उसका कारण, उसका जो आक्रोश है वो चुनाव में नजर आएगा निश्चित।
ଏକଥା ସତ ଯେ ଚାଷୀଙ୍କୁ ଉଚିତ ମୂଲ୍ୟ ନ ମିଳିବା ଓ ଚାଷୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଗ୍ରାମୀଣ ଅଞ୍ଚଳରେ ଏବେ ବିଧାନସଭା ନିର୍ବାଚନ ଉପରେ ନିଶ୍ଚିତ ବଡ଼ ପ୍ରଭାବ ପକାଇବ।
चाहे किसान हो या सरकारी कर्मचारी, सबके हित में काम करके सबका साथ, सबका विकास और सबका विश्वास जीतने का काम हमारी सरकार ने किया।
इतनी बुरी हालत है कि किसान ये कहता है कि हमने हमारी ज़िंदगी में, बुढ़े बुढ़े लोग कहते हैं, 80-80 85 साल के बुढ़े बुढ़े लोग कहते हैं कि हमने हमारी ज़िंदगी में इस तरीके का शासन नहीं देखा।
ଏଥିରୁ ଏହା ସ୍ପଷ୍ଟ ଯେ ଏଥର ରସୁଣ ଚାଷୀ ବିଧାନସଭା ନିର୍ବାଚନରେ ଗତ 2 ବର୍ଷ ମଧ୍ୟରେ 14 ଚାଷୀଙ୍କ ମୃତ୍ୟୁର ନିଶ୍ଚିତ ହିସାବ ମାଗିବେ। ସେପଟେ କଂଗ୍ରେସ ଏହି ରସୁଣ ଚାଷୀଙ୍କ ସହ ଜଡ଼ିତ ସମସ୍ତ ସମସ୍ୟାକୁ ଭଲ ଭାବେ ଅମଳ କରିବାକୁ ପ୍ରସ୍ତୁତ ରହିଛି। ରାଜସ୍ଥାନ କୋଟାରୁ ଅର୍ଜୁନ ଅରବିନ୍ଦ, ନ୍ୟୁଜ୍ 18 ଓଡ଼ିଆ।